ମୃତ ଦିପୁନଙ୍କ ପରିବାର ଲୋକେ କଲେ ସାମ୍ବାଦିକ ସମ୍ମିଳନୀ। ଗତ 8 ମଇରେ ସ୍ଥାନୀୟ କୁସମେଲ ପୋଖରୀରେ ଉକ୍ତ ଗ୍ରାମର ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ପୋଲିସ ମୃତ ଶରୀରକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଘଟଣାଟି ଅପମୃତ୍ୟୁ ହୋଇଥାଇପାରେ ବୋଲି କହିଥିଲା। କିନ୍ତୁ ଆଜି ମୃତକଙ୍କ ପରିବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହା ଅପମୃତ୍ୟୁ ନୁହେଁ, ବରଂ ଆମ ପୁଅକୁ ହତ୍ୟା କରାଯାଇଛି। ପ୍ରଥମ ଦିନରୁ ହିଁ ଏ ବିଷୟରେ ପରିବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ତଦନ୍ତ ପ୍ରକ୍ରିୟାରେ ଟାଳଟୁଳ ନୀତି ଅବଲମ୍ବନ କରିବା ସହ ଘଟଣାକୁ ଚାପି ଦେବାର ଉଦ୍ୟମ କରୁଛି ବୋଲି ମୃତକଙ୍କ ବାପା ସନାତନ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସାମ୍ବାଦିକମାନଙ୍କୁ ସେ ଆହୁରି କହିଛନ୍ତି ଯେ ଗ୍ରାମର ପ୍ରଦୀପ ସେଠ ନାମକ ବ୍ୟକ୍ତିଙ୍କ ଝିଅ ସହିତ ମୃତ ଦିପୁନ ସେଠଙ୍କର ପ୍ରେମ ସମ୍ପର୍କ ଥିଲା। ଏହି ସମ୍ପର୍କ ବିଷୟରେ ପ୍ରଦୀପ ଜାଣିବା ପରେ ସେ ଦିପୁନଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଆହୁରି ଦିପୁନଙ୍କୁ ଗାଁ ପୋଖରୀରେ ମୃତ ପଡ଼ିଥିବା ବେଳେ ତାଙ୍କ ମୁହଁ କଳା ପଡ଼ିଯାଇଥିବା ସହ ଛାତିରେ କ୍ଷତ ହୋଇଥିଲା, ଯାହା ତାଙ୍କୁ ନିର୍ଯାତନା ଦେବା ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ କରୁଛି। ତେଣୁ ଆମ ପୁଅ ପୋଖରୀରେ ବୁଡ଼ି କିମ୍ବା ଆତ୍ମହତ୍ୟା କରିନାହିଁ। ପୂର୍ବ ଧମକ ମୁତାବକ ପ୍ରଦୀପ ସେଠ ତାଙ୍କୁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି। ତା ସହ ଦିପୁନଙ୍କ ମୋବାଇଲରୁ ମିଳିଥିବା ଦିପୁନ ଓ ତାଙ୍କ ପ୍ରେମିକାଙ୍କ ଅନ୍ତରଙ୍ଗ ଫଟୋ ଏହା ସ୍ପଷ୍ଟ କରୁଛି ବୋଲି ସେ କହିଛନ୍ତି। ତେବେ ଫାଣ୍ଡି ଓ ସଦର ଥାନା ଅଧିକାରୀ ଅପାରଗତା ଉପରେ ସେମାନେ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି।
ସନାତନ ପ୍ରଧାନ, କୁସୁମେ। ଦିପୁନ ପ୍ରଧାନ ମୋର୍ ପୁଅ ତାର୍ ସାଙ୍ଗ ସାଙ୍ଗେ ଭୋଜି କରିଗଲା। ଭୋଜି କରି ଗଲା ଯେ ସେନୁ ସେ ବଏଲା, ମୁଇଁ ନି ଖାଏନ, ଘରେ କହିଦେବୁ ବୋଲିକରି କହେଲା। ଆରୁ ସେନୁ ଭୋଜି ଭୁଜା କଲେ, ମୁଇଁ 8:10ରେ ତାହାକେ ଭେଟ୍ଲି ଯେ ସେନୁ ସେ ପିଲା ଗୋଟେ ସାଙ୍ଗେ ସାଙ୍ଗ କଥାବାର୍ତ୍ତା ହେଲା। ଆରୁ ପଛେ ମାନେ 9 ବଜେ କି 9:30 ବଜେ ଆଡ଼େ ଭୋଜି କରିଗଲେ, ଆମର୍ ଖେତ୍ନେ କଲୁଁ ବୋଲୁଥନ୍ ସେ ଆର ପିଲାମାନେ। ଏନ୍କେ ସେମାନେ ସେ ତ ପାନ୍ ଭରିଥିଲା ବି ସେନେ ଆମର୍ ଟାଙ୍କିଥି ଗାଧ୍ମି ପଛେ ବୋଲିକିରି କବାର୍ କାମ୍ କଲୁଁ। ଆରୁ ଏତ୍କେ ସେନୁ ସେ ପିଲାମାନଙ୍କର୍ କହେବାର୍ ହିସାବେ ମୁଇଁ ଗାଧି ଯାଉଛେଁ ବନ୍ଧକେ ବଏଲା ପରେ ତାଙ୍କର୍ ଆଘେ। ପ୍ରଦୀପ ସେଠ୍ ଆଘ୍ଲୁ ଧମକି ଦେଇଥିଲା ବି 2 ମାସ ଖଣ୍ଡେ ହଉଛେ। ଆର୍ ଗାଁ ଆମର୍ ଫଟୋ ଷ୍ଟୁଡ଼ିଓ ସାଙ୍ଗେ ଯାଇଥିଲା ଯେ ଆମର୍ ଉପର୍ ବାହାଲ୍ ସେନେ ପିଲାମାନେ ବି ତାହାକେ ପିଟାପୁଟି କରିଥିଲେ। କେନ୍ ପିଲା ସାଙ୍ଗେ ତାର୍ ଝିଅ ସାଙ୍ଗେ ସମ୍ପର୍କ ଅଛେ, ଫଟୋ ଫୁଟା ହେଇକରି ବି ଆର୍ କାଣା କାଣା ସମ୍ପର୍କ ଭାବ ରଖିକରି ସେ ରିସ୍ ରଖିକରି ପ୍ରଦୀପ ସେଠ୍ଟା ଘୁରକୁଟି କରିଛି ସବୁ। ପୋଲିସ ତ କିଛି ଷ୍ଟେପ୍ ନି ନେବାର୍ ଆଜ୍ଞା। ସେଥି ଯେନ୍ଟା ହେଲେ କର୍ମା ଆଜ୍ଞା, SP ଅଫିସ୍ରେ ଯିମା।
ଜପ ପ୍ରଧାନ, କୁସୁମେଲ। ମୋର୍ ପୁଅ ସାଙ୍ଗେ ସେ ତିନି ଦୁଇଟା ପିଲା ଭୋଜି କରିଗଲେ, ଘରକେ ଡାକି ଯାଇଥିଲେ। ଭୋଜି କରି ଗଲେ, ଆମର୍ ଖେତ୍ ନିକେ ଭୋଜି କଲେ ଆରୁ ଖେତୁ ଖାଇଲେ ପିଇଲେ, କେତେବେଲେ ଆଇଲେ ଆର୍ ବାଟେ ପରେ ମୁଇଁ ଘରକେ ଯାଉଛେଁ, ତମେ ଯାଅ ବଏଲା। ଆର୍ ସେ ଦୁଇ ପିଲା ତାକର୍ ଘର୍ ମାନଙ୍କୁ ଆଇଲେ ଆର୍ ମୋର୍ ପୁଅ ମୋର୍ ଘରକେ ନି ଆଇଲା। ପ୍ରଦୀପ ସେ ମର୍ଡ଼ର କରିଛେ ବୋଲି ଭାବୁଛୁଁ ଆମେ। ସେ ତାର୍ ଝିଅ ସାଙ୍ଗେ ପରେ କଥାବାର୍ତ୍ତା ହେଇକରି ତାର୍ ସମ୍ପର୍କ ରଖିକରି କେଭୁ କେଭୁ ହେନ୍ତା ହେଇଥିବା ଯେ ସେଟା ସଂସାର ସବେ ତ ଏନ୍ତା ହଉଛନ୍ ଆଜ୍ଞା। ଆମର୍ ପୁଅ ଖାଲି ହେଇଛି କେଁ? କେନ୍ ଗୋଟେ ହାତଟେ ଭାଙ୍ଗି ଦେଇଥିତା କି କେନ୍ କାଣା କରିଥିତା କି ଥାନା ପୁଲିସ୍ କରିଥିତା ଆର୍ ମୋର୍ ଘରେ ପକେଇ ଦେଇଥିତା। ନ୍ୟାୟ ମିଲୁ, ଆମେ ନ୍ୟାୟ ମିଲୁ ବୋଲଛୁ ଆଜ୍ଞା। ହଁ, ଯେ ଦୋଷୀ ତାହାକେ ଦଣ୍ଡ ଦିଅ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।